ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆଉ ଆପଣମାନେ ଦେଖୁଛନ୍ତି ଚିନ୍ମୟ ବ୍ଲଗ। ତ ଏବେ ଆମେ ବାହାରିଛୁ, ମୋ ସହିତ ଅଛି ମୁନା ଆଉ ଆମେ ଦୁଇ ଜଣ ଯାଉଛୁ ଆମର ସୁବର୍ଣ୍ଣରେଖା ବ୍ରିଜ ପାଖକୁ। ତ ଏବେ ଆମେ ପହଞ୍ଚିଗଲୁ ପାସାଇ ଘାଟ ପାଖାପାଖି। ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବେ ରାସ୍ତାରେ। ଆଉ କାଉଡ଼ିଆ ମାନେ ଏବେ ଆଗରୁ ବି କେତେ ଗଲେଣି ଆଉ କେତେ ଯାଉଛନ୍ତି। ତ ଏମାନେ ଏଠୁ ପାଣି ଉଠେଇ ନେଇଛନ୍ତି। ଆଉ ଆମେ ଯିବା ଏବେ ପୁରା ଆମର ବାସାଇ ଘାଟ ପାଖକୁ। ସେଠି ବି କେତେ କାଉଡ଼ିଆ ମାନେ ପାଣି ଉଠଉଥିବେ, ଏଠି କଣ ପ୍ରିପାରେସନ ଚାଲିଥିବ। ତ ଆମେ ମୁନା ମୁଁ ଦି ଜଣ ଯାଉଛୁ, ମୁନା ବାଇକ୍ ଚଲାଉଛି। ଆଉ ହେଲା ତ ଏବେ ଆଗରେ ନବା ଭାଇ ଯାଉଛନ୍ତି ବୋଧେ। ଏଇ ଦେଖିପାରୁଥିବେ ସୁପରଦେବ ବାବୁ ଆଉ ଆମର ନବା ଭାଇ ଦି ଜଣ ଆସୁଛନ୍ତି। ଆମର ପାସାଇ ଘାଟଟା ଏଇଠି ରାଇଟ୍ ସାଇଡ୍ ପାଖରେ ଅଛି, ତ ଆମେ ରାଇଟ୍ ସାଇଡ୍ ଯିବୁ। ଆମେ ଆସି ଘାଟ ପାଖରେ ପହଞ୍ଚିଲୁ। ଏପଟେ ଏତେ ଭିଡ଼ ନାହିଁ ଲୋକଙ୍କର। ତ ଯିବା ଆମେ ପୁରା ସିଧା ସୁବର୍ଣ୍ଣରେଖା ବ୍ରିଜ ପାଖକୁ। ଭାଇ ମଧ୍ୟ ଯାଉଛନ୍ତି। ତ ଆମେ ଯୋଉ ଜାଗାକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲୁ, ଫାଇନାଲି ଏବେ ଆମେ ପହଞ୍ଚିଗଲୁ। କାହିଁକିନା ସେପଟେ ଏବେ ଘାଟରେ ପାଣି ହେଇଯାଇଥିଲା, ତ ସବୁ ଏଇ ବ୍ରିଜ ପାଖକୁ ପଳେଇଛନ୍ତି ପାଣି ଉଠେଇବା ପାଇଁ। ତ ଆମେ ବି ଯିବା, ପାଖକୁ ଯିବା, ଦେଖିବା। ଆଉ ଗୋଟେ ଯିବା କି? ଏପଟେ ନାହିଁ ତ। ତ ଆମକୁ ଏଇଠି ରୁଟଟା କ୍ରସ୍ କରିବା ପାଇଁ ପଡିବ, ରାସ୍ତାର କଣ୍ଡିସନ ଦେଖିବା, ସେଥିପାଇଁ ମୁଁ ଉଠି ପଡିଲି ଆଉ ମୁନା ଗଲା ଆଗେଇ। ତ ଆମେ ଆରପଟେ ଯିବା। ଆମର ରହିଗଲା ସୁବର୍ଣ୍ଣରେଖା ବ୍ରିଜଟା। ତ ବ୍ରିଜ ଯିବା। ତ ଆଗ ଆମେ ବ୍ରିଜକୁ ଯିବା। ପହଞ୍ଚିଗଲୁ ଆମେ ବ୍ରିଜ ପାଖରେ। ଦେଖିପାରୁଥିବେ କାଉଡ଼ିଆ ମାନଙ୍କର କେତେ ଭିଡ଼ ଅଛି। ତ ଆମେ ଦି ଜଣ ଏଠି ପହଞ୍ଚି ଯାଇଛୁ, ବ୍ରିଜ ଉପରେ ଅଛୁ ଆଉ ବ୍ରିଜ ତଳ ଭିଉଟା ଦେଖିପାରୁଥିବେ, କାଉଡ଼ିଆ ମାନଙ୍କର ଭିଡ଼। ତ ଆମର ଟିକେ ଆସିବାରେ ଲେଟ୍ ହେଇଯାଇଛି, ଭିଡ଼ ବେଶୀ ସେପଟେ ଅଛି। ତାପରେ ନଦୀର ପାଣି ଟିକେ ବଢି ଯାଇଛି, କାହିଁକିନା ବର୍ଷା ଯୋଗୁଁ ନଦୀରେ ଟିକେ ପାଣିଟା ବଢି ଯାଇଛି।
ସ୍ୱାଗତ କରୁଛି ଚିନ୍ମୟ ବ୍ଲଗକୁ।
Welcome to my blog.
ଆଉ ଭାଇଙ୍କ ସହିତ ଆଜି ମୁଁ ଆସିଛି କୋଉଠି ନା ଆସିଛି ଟିକେ ସୁବର୍ଣ୍ଣରେଖା ନଦୀକୁ। ତ ଏଇ ହଉଛି ସେଇ ସୁବର୍ଣ୍ଣରେଖା ନଦୀ ବ୍ରିଜ। ତ ଆପଣମାନେ ଦେଖିପାରୁଥିବେ ଏଠି ଛିଡା ହେଇଛି ଆମର ବ୍ଲାକ୍ ବିୟୁଟି ଏଇଠି ଅଛି। ଆଉ ଆକ୍ଚୁଆଲି ଏଠି ଆସିବାର ଆଜି କାରଣ ହଉଛି ନା ଏଠି ଦେଖୁଛନ୍ତି ଶ୍ରଦ୍ଧାଳୁ ମାନେ ଉଠଉଛନ୍ତି କଣ ନା ପାଣି, ଆଉ ସିଧା ଏଠୁ ନେଇଯିବେ ଆମର ବାଲିଆପାଳ ନଦୀ, ଏଟା ସୁବର୍ଣ୍ଣରେଖା ନଦୀ, ଏଠୁ ନେଇଯିବେ କୋଉଠିକି ନା ଆପଣଙ୍କର ଚନ୍ଦନେଶ୍ଵର ପାଣି ଢାଳିବା ପାଇଁ ଯିବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ ଲାଗିଛି ଶ୍ରଦ୍ଧାଳୁ ମାନଙ୍କର, ଏଠୁ ପାଣି ନେଇକି ଯାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସେମାନେ ରାତି ଯାକ ଚାଲି ଚାଲି ଯିବେ ନା କଣ ଭାଇ?
ପୁରା ରାତି ଯାକ ଚାଲି ଚାଲି ଯିବେ, ପହଞ୍ଚିଲେ ଯାଇକି
ରାତି ଯାକ ଚାଲି ଚାଲି ଯିବେ। ମାନେ ଏଠି ବାଲିଆପାଳ ଡିଷ୍ଟାନ୍ସ ଚନ୍ଦନେଶ୍ଵର ହଉଛି ମାନେ ଦୀଘା, ୱେଷ୍ଟ ବେଙ୍ଗଲ ଯେ ଦୀଘା ବର୍ଡର ସେତେ ପର୍ଯ୍ୟନ୍ତ ପୁରା ସେତିକି ପର୍ଯ୍ୟନ୍ତ ଚାଲିକି ଯିବେ।
ଦୀଘା ବର୍ଡର ପାଖାପାଖି। ତ ସେମାନେ ପହଞ୍ଚିବା ପାଖାପାଖି ସେମାନଙ୍କର 12ଟା ପାଖାପାଖି ହେଇଯିବ।
ପାଖାପାଖି ଆପଣଙ୍କର ରାତି 12ଟା ନା 2ଟା ବି ହେଇଯାଇପାରେ, କାରଣ 40 କିଲୋମିଟର, 40 କିଲୋମିଟର ଏଠୁ ଚାଲିକି ଯିବେ।
2ଟା ବି ହେଇଯିବ, ସେଇ ଲାଷ୍ଟ। ହଁ, 40 କିଲୋମିଟର।
ଆପଣ ଧାରଣା କରନ୍ତୁ, ଚିନ୍ତା କରନ୍ତୁ, 40 କିଲୋମିଟର ଚାଲିକି ଯିବା କଣ ଖେଳ କଥା?
ତ ଭଗବାନଙ୍କ ପ୍ରତି ଭକ୍ତି ଆଉ ମହାଦେବଙ୍କ ପ୍ରତି ଆଶୀର୍ବାଦ, ଭଗବାନଙ୍କର ଯେ ଆଶୀର୍ବାଦ ଯେ ଲୋକମାନଙ୍କ ପ୍ରତି ଅଛି ନା, ଶ୍ରଦ୍ଧାଳୁମାନଙ୍କ ପ୍ରତି, ତ ସେଇଗୁଡା ପାଇଁ ହେଲା ଲୋକ କିଛି ବି କରିପାରନ୍ତି।
ଆଶୀର୍ବାଦ,
ଭକ୍ତମାନେ ଭଗବାନ ପାଇଁ କିଛି ବି କରିପାରନ୍ତି, କିଛି ମତଲବ କିଛି ବି ହେଲା କି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ମାନେ ଉପରେ ଏମିତି ବନିକି ଥାଉ, ଆଉ ସମସ୍ତେ ଆଗକୁ ବଢନ୍ତୁ, ଆଉ ଯିଏ ଯେତେ ପାରୁଛନ୍ତି ଭଗବାନଙ୍କ ଉପରେ କଣ ପାଣି ଢାଳିବା ପାଇଁ ଯାଆନ୍ତୁ।
ବନିକି ଥାଉ,
ତ ଦେଖନ୍ତୁ ଗାଇସ୍, ଭିଉଟା ଦେଖିଛନ୍ତି ନା, ଉପରେ ସୂର୍ଯ୍ୟ ଆଉ ଏ ଯୋଉ ଭିଉଟା ହେଇଛି ପୁରା ଏକଦମ ବୋବାଲିଆ ଭିଉଟା ଦେଖୁଛନ୍ତି। ତା ସହିତ ଆମ ଭାଇଟା ବି ପୁରା ବୋବାଲିଆ ହେଇଛନ୍ତି।
ଆମେ ଯୋଉ କହୁଥିଲୁ ରିଲ୍ସ ବନା ଚାଲିଛି, ତ ଦେଖିପାରୁଥିବେ ଏଇ ଆମ ପାଖ ପିଲା ସବୁ ପାଳସାହିର ପିଲା। ତ ଦେଖିପାରୁଥିବେ ଏମାନଙ୍କର ରିଲ୍ସ ଚାଲିଛି। ଆଉ ତ ଦେଖିପାରୁଥିବେ ଶ୍ରଦ୍ଧାଳୁ ମାନେ ତଳେ ପାଣି ଏବେ ଉଠାଉଛନ୍ତି। ତ ଆମେ ଭାବୁଛୁ ତାଙ୍କ ପାଖକୁ ଯିବା। ଦେଖିପାରୁଥିବେ ଶ୍ରଦ୍ଧାଳୁ ମାନଙ୍କର ଲାଇନ ଲାଗିଛି ଏଠି। ତ ଏମାନେ ଏଇଠି ତଳୁ ପାଣି ଉଠେଇବେ ଏବେ, ତାପରେ ଯାଇ ଯିବେ। ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କର ଭିଡ଼ଟା ଏବେ ବି ଲାଗି ରହିଛି। I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।